ଆଜି ପ୍ରବାଦ ପୁରୁଷ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ତିରୋଧାନ ଦିବସ। ଓଡ଼ିଆ ସ୍ୱାଭିମାନ ଓ ସଂକଳ୍ପର କିମ୍ବଦନ୍ତୀ ପୁରୁଷ। 1916 ମାର୍ଚ୍ଚ 5ରୁ 1997 ଏପ୍ରିଲ 17 ତାରିଖ 81 ବର୍ଷର ଜୀବନ। ସମଗ୍ର ଜୀବନରେ ତାଙ୍କର ପ୍ରତିଟି ମୁହୂର୍ତ୍ତ ଥିଲା କର୍ମମୟ। ବିଜୁବାବୁଙ୍କ 26ତମ ତିରୋଧାନ ଦିବସକୁ ଅତି ନିରାଡମ୍ବର ଭାବରେ ପାଳନ କରୁଛି ବିଜେଡି। ଚଳିତ ବର୍ଷ ବିଜୁବାବୁଙ୍କ ଶ୍ରାଦ୍ଧ ଦିବସକୁ ରାଜ୍ୟସ୍ତରରେ ଏବଂ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ପାଳନ କରାଯାଉଛି। ଆଜି ବିଜୁବାବୁଙ୍କ ସ୍ମୃତିରେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ବିଜୁଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ, ସ୍ମୃତିସଭା, ରକ୍ତଦାନ ଶିବିର, ସମୂହ ଦୀପଦାନ ଆଜି କାର୍ଯ୍ୟକ୍ରମ ରହିଛି। ବିଜୁବାବୁଙ୍କ ସେବା, ତ୍ୟାଗ ଓ ଉତ୍କଳୀୟ ସ୍ୱାଭିମାନର ମୂର୍ତ୍ତିମନ୍ତ ପ୍ରତୀକ। ଦାରିଦ୍ର୍ୟ ବିରୋଧରେ ନିରବଚ୍ଛିନ୍ନ ଭାବେ ସଂଗ୍ରାମ ଜାରି ରଖିବା ସହିତ ଓଡ଼ିଶାର ସର୍ବାଙ୍ଗୀନ ବିକାଶ, କୃଷି କ୍ଷେତ୍ରରେ ଅଭିବୃଦ୍ଧି, ଶିଳ୍ପ ସମୃଦ୍ଧି, ଯୁବଶକ୍ତିର ସଦୁପଯୋଗ, ମହିଳା ସଶକ୍ତିକରଣ, ସାମାଜିକ ଏବଂ ଅର୍ଥନୈତିକ ପ୍ରଗତି, ଉତ୍କଳୀୟ ସ୍ୱାଭିମାନର ସୁରକ୍ଷା ପଥର ପୁରୋଧା ଥିଲେ ବିଜୁବାବୁ। ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସରେ ଭୁବନେଶ୍ୱର ବିନ୍ଦୁସାଗର କୂଳରେ ତିଳ ଅର୍ପଣ କରାଯାଉଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ, ବିନ୍ଦୁସାଗର କୂଳରେ ତିଳ ଅର୍ପଣ କରାଯାଉଛି ବିଜୁବାବୁଙ୍କ ଶ୍ରାଦ୍ଧ ଦିବସ ଉପଲକ୍ଷେ, ପୁରା ଚିତ୍ର କ'ଣ ଦେଖୁଛନ୍ତି ଆପଣ?
ପ୍ରବାଦ ପୁରୁଷ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କର ଆଜି ହେଉଛି ଶ୍ରାଦ୍ଧ ଦିବସ। ତେବେ ସେଥିପାଇଁ ବିଜୁ ଜନତା ଦଳ ପକ୍ଷରୁ ସବୁ ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ତେବେ ଆପଣ ଦେଖିବେ ଯେ କି ଆଜି ବିନ୍ଦୁସାଗରରେ କୂଳରେ ତିଳତର୍ପଣ କାର୍ଯ୍ୟକ୍ରମ କରାଯାଇଛି। ତେବେ ନିଶ୍ଚିତ ଭାବରେ ଆପଣ ଦେଖିଥିବେ ଯେ କି ରହିଛନ୍ତି ମନ୍ତ୍ରୀ, ବିଧାୟକଙ୍କ କଥା କୁହନ୍ତୁ, ବରିଷ୍ଠ ନେତାମାନଙ୍କ କଥା କୁହନ୍ତୁ, ମହିଳା ନେତ୍ରୀମାନଙ୍କ କଥା କୁହନ୍ତୁ, ସମସ୍ତେ ତିଳତର୍ପଣ ଅର୍ପଣ କରିଥିଲେ। ତେବେ ନିଶ୍ଚିତ ଭାବରେ ଆମେ ଆଲୋଚନା କରିବା, ଆମ ସହିତ ଅଛନ୍ତି ମନ୍ତ୍ରୀ ଅଛନ୍ତି। ସାର୍, ଆଜି ହେଉଛି ବିଜୁ ପଟ୍ଟନାୟକ ଶ୍ରାଦ୍ଧ ଦିବସ, ଯେଉଁ ତାଙ୍କର ଯେଉଁ ଗର୍ବ ଗାରିମା ଯେଉଁ ଯେମିତି ରହିଛି, ଏବେ ଯୁବପିଢ଼ିମାନେ ତାକୁ ଅନୁସରଣ କରିବାର ଆବଶ୍ୟକତା ରହିଛି।
ଶୁଣନ୍ତୁ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଆଜି ପୁଣ୍ୟତିଥି ଅବସରରେ ବିନ୍ଦୁସାଗର ଉତ୍ତେଶ୍ୱର ଘାଟରେ ବିଜୁ ଜନତା ଦଳ ପକ୍ଷରୁ ଆଜି ତିଳତର୍ପଣ କରାଯାଇଛି, ଶ୍ରଦ୍ଧାସୁମନ ଅର୍ପଣ କରାଯାଇଛି। ଜିଲ୍ଲା ସଭାପତି ସୁଶାନ୍ତ ରାଉତ, ଅନ୍ୟାନ୍ୟ ବରିଷ୍ଠ ନେତୃବୃନ୍ଦ ସମସ୍ତେ ଉପସ୍ଥିତ ଥିଲେ ଏବଂ ଦଳର ସମସ୍ତ ଛାମୁଆ ସଂଗଠନ ଏବଂ ଆଗଧାଡ଼ିର କର୍ମୀମାନେ ମଧ୍ୟ ତିଳତର୍ପଣ କରିଛନ୍ତି। ଏହି ପ୍ରବାଦ ପୁରୁଷ ଓଡ଼ିଆ ସ୍ୱାଭିମାନର ପ୍ରତୀକ ଥିଲେ, ଓଡ଼ିଆ ଅସ୍ମିତାର ପ୍ରତୀକ ଥିଲେ। ଦେଶ ଭିତରେ ନୁହେଁ, ବିଦେଶରେ ମଧ୍ୟ କଳିଙ୍ଗ ସାହସିକାକୁ ନେଇ ଯେଉଁ ପରିଚିତ କରିବାର ସେଥିରେ ସେ ସଦାବେଳେ ତାପରେ ଗୁରୁତ୍ୱ ଦେଉଥିଲେ। ସବୁ କ୍ଷେତ୍ରରେ, କେବଳ ରାଜନୈତିକ କ୍ଷେତ୍ରରେ ନୁହେଁ, ଶିଳ୍ପର ବିକାଶରେ, ମହିଳା ସଶକ୍ତିକରଣରେ ଏବଂ ଯେଉଁ ସର୍ବନିମ୍ନ ମଜୁରୀ କ୍ଷେତ୍ରରେ ସେ ସମଗ୍ର ଦେଶ ପାଇଁ ଉଦାହରଣ ସୃଷ୍ଟି କରିଥିଲେ। ତେଣୁ ଆଜି ସେ ପ୍ରବାଦ ପୁରୁଷଙ୍କର ଯେଉଁ ନୀତି ଆଉ ଆଦର୍ଶରେ ସେ ସାହସୀ ଭୂମିକା ନେଇ, ଲଢ଼ୁଆ ମନୋଭାବ ନେଇ ଯେ ଯେଉଁ ଯୁବଶକ୍ତିମାନଙ୍କ ପାଇଁ ଗୋଟେ ପ୍ରେରଣା ହେଇ ସଦାବେଳେ ଥିଲେ। ନିଜେ ସାଇକେଲ ଅଭିଯାନରେ ବା ସାଇକେଲ ଚଲେଇ ପେଶାୱାର ପର୍ଯ୍ୟନ୍ତ ଯାଇଥିଲେ। ନିଶ୍ଚିତ ଭାବରେ ତାଙ୍କର ଏଇ ଯେଉଁ ପ୍ରକାର ଯେଉଁ ଆଡ଼ଭେଞ୍ଚର ସ୍ପିରିଟ୍, ମାନେ ତାକୁ ନିଶ୍ଚିତ ଭାବରେ ଆମ ଯୁବପିଢ଼ିକି ପ୍ରେରଣା ଦେବ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ଓଡ଼ିଶା ଯେଉଁ ବିକାଶ ମାର୍ଗ ଆଗେଇ ଯାଇଛି, ଆମେ ସେଇ ବିକାଶ ଯାତ୍ରାରେ ସମସ୍ତେ ସାମିଲ ହେଇପାରିବା।
ନିଶ୍ଚିତ ଭାବରେ ଦୀପ୍ତି, ଆପଣ ଶୁଣୁଥିଲେ, ଖାଲି ରାଜ୍ୟ ନୁହେଁ ଦେଶରେ ପୁରା ତାଙ୍କର ଯେଉଁଭଳି ଭାବରେ ଗର୍ବ ଗାରିମା ଏବଂ ତାଙ୍କର ଯେଉଁ ରହିଛି, ସବୁ ଯୁବପିଢ଼ିମାନେ ଅନୁସରଣ କରିବାର ଆବଶ୍ୟକତା ରହିଛି। ତା ସହିତ ଆପଣ ଦେଖିଥିବେ ତାଙ୍କର ସୁଯୋଗ୍ୟ ସନ୍ତାନ ଯିଏ ରହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କର ଯେଉଁଭଳି ଭାବରେ ତାଙ୍କର ସବୁ କିଛିକୁ ସେ ଅନୁସରଣ କରିକି ରାଜନେତା କୁହନ୍ତୁ କିମ୍ବା ସବୁ ରାଜନେତା, ମନ୍ତ୍ରୀ ଏବଂ ବିଧାୟକମାନେ ମଧ୍ୟ ଆଜି ଏ ତିଳ ତର୍ପଣ ଅର୍ପଣ
ଏକତ୍ରିତ ହୋଇ ଆଜି ସମସ୍ତ ବିଜୁ ଜନତା ଦଳର ନେତାଙ୍କ କଥା କୁହନ୍ତୁ, ମନ୍ତ୍ରୀଙ୍କ କଥା କରୁ ଏବଂ ସାଧାରଣ ସ୍ତରରେ କର୍ମୀମାନେ ବି ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସରେ ଏକତ୍ରିତ ହୋଇଛନ୍ତି। ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଭୁବନେଶ୍ୱରରୁ ଆମେ ସିଧା ପ୍ରସାରଣ ଦେଖୁଥିଲେ, ବିନ୍ଦୁସାଗର କୂଳରେ ତିଳ ତର୍ପଣ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଭୁବନେଶ୍ୱରରୁ ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ସିଧାସଳଖ ଆମ ସହ ସୂଚନାରେ ଯୋଡ଼ି ହୋଇଥିଲେ।